ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି କି ମାର୍ଚ୍ଚ ମାସରେ ସମ୍ପୂର୍ଣ୍ଣ 12ଟି ରାଶି ପାଇଁ ସମ୍ପୂର୍ଣ୍ଣ ରାଶିଫଳ। ଗ୍ରହମାନଙ୍କର ଗୋଚର ଆପଣମାନଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିକରି ଆସୁଅଛି, କେଉଁମାନଙ୍କ ପାଇଁ ଆସିଅଛି ଖୁସିର ସମୟ ଓ କେଉଁମାନଙ୍କ ପାଇଁ କିଛି ସମସ୍ୟା ମଧ୍ୟ ରହୁଅଛି। ତ ମାର୍ଚ୍ଚ ମାସରେ ସମ୍ପୂର୍ଣ୍ଣ 12ଟି ରାଶିର ରାଶିଫଳ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଭ୍ରମଣ ଆଦିରୁ ଶାନ୍ତି ପାଇବେ, କିଛି ସମ୍ମାନ ହରାଇ ପାରନ୍ତି। ତ ଏହି ମାସଟି ଆପଣ କୁସଙ୍ଗଠାରୁ ସମ୍ପୂର୍ଣ୍ଣ ରୂପରେ ଦୂରରେ ରୁହନ୍ତୁ। ଆଶଙ୍କାରେ ଘାରି ହୋଇ ରହିବେ, ମାର୍ଗରେ ବିଘ୍ନ ଉପୁଜିବ। ମୂଲ୍ୟବାନ ଦ୍ରବ୍ୟ ପାଇପାରନ୍ତି, ବିଦେଶ ଯାତ୍ରା କରିପାରନ୍ତି, ଅନ୍ୟ ପାଇଁ କାର୍ଯ୍ୟ କରିବେ। କିଛି ଅସ୍ଥିରତା ବଢ଼ିପାରେ, ବାଧ୍ୟ ହୋଇ ଅସତ୍କାର୍ଯ୍ୟ କରିବେ। ମାନସିକ ଚାପ ବୃଦ୍ଧି ହେବ। ପାରିବାରିକ କ୍ଷେତ୍ରରେ ଅଶାନ୍ତି ଦେଖାଦେବ। ବନ୍ଧୁ ଦର୍ଶନ ମିଳିବ। ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ଗୃହ ସଜାସଜି ପ୍ରତି ମନ ଆକର୍ଷିତ ହେବ। ଶତ୍ରୁ ବିରୋଧରୁ ମୁକ୍ତି ପାଇବେ। ଅର୍ଥ ଉପାର୍ଜନ ଅଧିକ ବଢ଼ିବ। ମାନସିକ ପ୍ରତିକ୍ରିୟା ବଢ଼ିବ। ମନ ଦୃଢ଼ ରହିବ। ଭାତୃ ବିବାଦର ଅବସାନ ଘଟିବ। ଗୃହକର୍ମରେ ବ୍ୟସ୍ତ ରହିବେ। ଭାତୃବର୍ଗରେ ଅପ୍ରିୟ ହେବେ। ଦାୟିତ୍ୱରେ ପରିବର୍ତ୍ତନ ଘଟିବ ଓ ମନରେ ସାମାନ୍ୟ ଭୟ ଲାଗି ରହିବ। ବୃଷ ରାଶି, ବୃଥା ଭ୍ରମଣ କରିପାରନ୍ତି। ସୁଖ ସମ୍ମାନ ପାଇବେ। ଦିନ ସାରା ବ୍ୟସ୍ତ ରହିବେ। ମାନସିକ ଶାନ୍ତି ଭୋଗିବେ। କର୍ମଚଞ୍ଚଳ ହେବେ। ପରିସ୍ଥିତି ହେତୁ ସଂଯମ ହରାଇ ପାରନ୍ତି। ଭାତୃ ବିବାଦରେ ପଡ଼ିପାରନ୍ତି। ଗୃହ କାର୍ଯ୍ୟରେ ମନ ଦେବେ। ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ଭାବପ୍ରବଣତା ବଢ଼ିବ। କିଛି ଆଘାତ ପାଇପାରନ୍ତି, ତ ସାବଧାନ ରୁହନ୍ତୁ। ଯାନବାହନ ଚଳାଇବା ସମୟରେ ସାବଧାନ ରୁହନ୍ତୁ। ମାନସିକ ବ୍ୟସ୍ତତା ବଢ଼ିବ। କାର୍ଯ୍ୟଭାର ହେତୁ ବିବ୍ରତ ହେବେ। ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ଦେଖାଦେବ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। କୁଟୁମ୍ବ ହେତୁକ ଅଶାନ୍ତି ବଢ଼ିବ। ବୃଥା ଭ୍ରମଣ କରିପାରନ୍ତି। ବନ୍ଧୁ ସାହାଯ୍ୟ ପାଇଁ ଚେଷ୍ଟା କରିବେ। କର୍ମରେ ଶାନ୍ତି ସୃଷ୍ଟି ହେବ। ଧର୍ମ କାର୍ଯ୍ୟରେ ଲିପ୍ତ ରହିବେ। ଚାକିରିରେ ବଦଳିର ସୂଚନା ମିଳୁଅଛି, ଯାହାକି ଆପଣଙ୍କ ପାଇଁ ବହୁତ ହିଁ ଉନ୍ନତିର ସମୟ ଆଣିକରି ଆସୁଅଛି ଓ ମାନସିକ ଶାନ୍ତି ପାଇବେ। ମିଥୁନ ରାଶି, ସାମାନ୍ୟ ଅର୍ଥ ଲାଭ ଘଟିପାରେ। ଶତ୍ରୁ ସହ ମୁହାଁମୁହିଁ ହୋଇପାରନ୍ତି। ଅନ୍ୟର ପ୍ରେରଣାରେ କାର୍ଯ୍ୟ କରିବେ। ଜଞ୍ଜାଳ ଏଡ଼ାଇ ପାରିବେ। ଅପେକ୍ଷା ଫଳବତୀ ହେବ। ଭାତୃ ବିବାଦରେ ପଡ଼ିପାରନ୍ତି। ଅନ୍ୟର ପ୍ରେରଣାରେ କାର୍ଯ୍ୟ କରିପାରନ୍ତି। ସୁଯୋଗର ସଦ୍ବ୍ୟବହାର କରିବେ। ମୋହରେ ପଡ଼ି ଅକାର୍ଯ୍ୟ କରିପାରନ୍ତି। ଗୁରୁଜନଙ୍କ ପ୍ରିୟଭାଜନ ହେବେ। ସୁଯୋଗର ସଦ୍ବ୍ୟବହାର କରିବେ। ଜଞ୍ଜାଳ ଦୂରୀଭୂତ ହେବ। ପ୍ରିୟ ସମାଗମ ଘଟିବ। ପଡ଼ୋଶୀଙ୍କ ପାଇଁ ବିବ୍ରତ ହେବେ। ପରିବେଶର ଉନ୍ନତି ଘଟିବ। ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି ବାଧା ସୃଷ୍ଟି ହେବ। ନିଜର ଦୁର୍ବଳତା ଅନୁଭବ କରିବେ। କୌଣସି ଗୋଟିଏ ଆଲୋଚନା ସଫଳ ହେବ। ଭ୍ରମଣ ଆଦିରୁ ଆନନ୍ଦ ଘଟିପାରେ। ମାନସିକ ବ୍ୟସ୍ତତା ବଢ଼ିବ। ପୂର୍ବରୁ ଲାଗି ରହିଥିବା ଅଭାବ ଦୂରେଇ ଯିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମଧ୍ୟମ ଫଳ ପାଇବେ। ବନ୍ଧୁ ମିଳନ ଘଟିବ। କର୍କଟ ରାଶି, ଗୋ ମେଷାଦିରେ ଉନ୍ନତି କରିବେ। ଅଳ୍ପକେ ରକ୍ଷା ପାଇଯିବେ। ଆକସ୍ମିକ ଦୁର୍ଘଟଣାରେ ପଡ଼ିପାରନ୍ତି, ତ ଯାନବାହନ ଚଳାଇବା ସମୟରେ ବିଶେଷ ରୂପେ ଆପଣ ସାବଧାନ ରୁହନ୍ତୁ। କର୍ମକ୍ଷେତ୍ରରେ ଅବନତି ଘଟିପାରେ। ପାରିବାରିକ ଶାନ୍ତି ଅନୁଭବ କରିବେ। ଗୁରୁଜନଙ୍କ ପାଇଁ କଷ୍ଟ ଭୋଗିବେ। ମାନସିକ ଅଶାନ୍ତି ପାଇପାରନ୍ତି। ଲୋକପ୍ରିୟତା ବଢ଼ିବ। ଅର୍ଥାଭାବ ଦୂରେଇ ଯିବ। ଶତ୍ରୁର ସମ୍ମୁଖୀନ ହେବେ। ଆକସ୍ମିକ ଭାବେ ଧନଲାଭ ହେବ। ଦକ୍ଷତାର ଉପଯୋଗ କରିବେ। ସ୍ୱାସ୍ଥ୍ୟ କିଛି ଚିନ୍ତାଜନକ ରହିପାରେ, ତ ସମ୍ପୂର୍ଣ୍ଣ ମାସଟି ଆପଣ ସ୍ୱାସ୍ଥ୍ୟକୁ ନେଇ ସାବଧାନ ରୁହନ୍ତୁ। ସନ୍ତାନ ସୁଖ ମିଳିବ। ବନ୍ଧୁ ସହାୟତା ମିଳିପାରେ। ବିଭିନ୍ନ କାରଣରୁ ବ୍ୟଥିତ ହେବେ। ପାରିବାରିକ ଶାନ୍ତି ଅନୁଭବ କରିବେ। ମନ ଦୁଃଖରେ ସମୟ କଟାଇବେ। ଦୃଢ଼ ମନୋବଳ ନେଇ କର୍ମକ୍ଷେତ୍ରରେ ଆଗେଇବେ। ବ୍ୟବସାୟରେ ମଧ୍ୟମ ଧରଣର ଫଳ ମିଳିପାରେ। ଅପବାଦରେ ପଡ଼ିପାରନ୍ତି। ତ ଏହି ମାସଟି ଆପଣ ସମ୍ପୂର୍ଣ୍ଣ ରୂପେ କୁସଙ୍ଗ ଓ ଖରାପ ମିତ୍ରମାନଙ୍କଠାରୁ ଆପଣ ଦୂରେଇ ରୁହନ୍ତୁ। ସିଂହ ରାଶି, ଷଡ଼ଯନ୍ତ୍ରରେ ପଡ଼ିପାରନ୍ତି। ନୂତନ ଅଭିଜ୍ଞତା ପାଇବେ। ବନ୍ଧୁବର୍ଗରେ ଅପ୍ରିୟ ହେବେ। ଆକସ୍ମିକ ହାନି ଘଟିପାରେ। ପରିବେଶ ଲାଭପ୍ରଦ ହେବ। ଯାତ୍ରାଦିରୁ ଆନନ୍ଦ ମିଳିବ। ଶରୀର ଅସୁସ୍ଥ ରହିବ, ତ ଏହି ମାସଟି ଆପଣ ଶରୀରକୁ ନେଇ ବିଶେଷ ସାବଧାନ ରୁହନ୍ତୁ। କିଛି ଜୁଲମରେ ପଡ଼ିପାରନ୍ତି। ବନ୍ଧୁ ସହ ମତାନ୍ତର କିମ୍ବା ମନାନ୍ତର ହେବ। ପ୍ରତିଦ୍ୱନ୍ଦିତାରେ ଲାଭବାନ ହୋଇପାରନ୍ତି। ଦୁର୍ଘଟଣାରେ ପଡ଼ିପାରନ୍ତି। ନିଜକୁ ଅସହାୟ ମନେ କରିବେ। ବନ୍ଧୁ ସହ ମନାନ୍ତର ହେବ। ବିଭିନ୍ନ ଦିଗରୁ ଅସୁବିଧା ଉପୁଜିବ। ଶରୀର ଅସୁସ୍ଥ ରହିବ। ସମ୍ପଦରେ ବୃଦ୍ଧି ଘଟିବ। କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନ ମିଳିବ। କିଛି ନା କିଛି ଚିନ୍ତାଗ୍ରସ୍ତ ହେବେ। ମିତ୍ରଲାଭ କରିପାରନ୍ତି। କର୍ମକ୍ଷେତ୍ରରେ ଧନ୍ଦି ହେବେ। ଦୂରଯାତ୍ରା ଆପଣଙ୍କର ସଫଳ ହେବ। ବ୍ୟବସାୟରେ ଲାଭବାନ ହେବେ। ଅସୁବିଧା ଉପୁଜିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି ଅନୁକୂଳ। କନ୍ୟା ରାଶି, ଭାତୃ ବିବାଦ ଉପୁଜିବ। ପୌତ୍ରିକ ସମ୍ପତ୍ତି ପାଇଁ ବ୍ୟସ୍ତ ହେବେ। ଗୃହ କାର୍ଯ୍ୟରେ ଲାଗି ରହିବେ। ଅତିଥିଙ୍କ ପାଇଁ ବ୍ୟସ୍ତ ହେବେ। ଅପ୍ରିୟ ପରିସ୍ଥିତିରେ ପଡ଼ିବେ। ଦୂରଦୃଷ୍ଟି ସଫଳ ହେବ। ବନ୍ଧୁ ମିଳନ ହେବ। ଧନତ୍ରୀରେ ତୃପ୍ତ ହେବେ। ମାନସିକ ବ୍ୟସ୍ତତା ଉପଲବ୍ଧ କରିବେ। ଲାଭରେ ସଦ୍ଭାଗୀ ହେବେ। ଶତ୍ରୁଠାରୁ ଉପକାର ପାଇବେ। ଚାହୁଁଥିବା ସୁଯୋଗ ମିଳିବ। ଜଞ୍ଜାଳ ଦୂରୀଭୂତ ହେବ। ପ୍ରିୟ ସମାଗମ ଘଟିବ। ପଡ଼ୋଶୀଙ୍କ ପାଇଁ ବିବ୍ରତ ହେବେ। ପରିବେଶର ଉନ୍ନତି ଘଟିବ। ମନରେ ଉଦ୍ବେଗ ବଢ଼ିବ। ବିବାହ ଆଦି ଉତ୍ସବରେ ଯୋଗ ଦେଇପାରନ୍ତି। କୌଣସି ଗୋଟିଏ ଉତ୍ସବରେ ଯୋଗ ଦେଇପାରନ୍ତି। ପାରିବାରିକ ଆନନ୍ଦ ପାଇବେ। ଗୃହରେ ବିବାଦ ଲାଗିବ। ନିଜ ମନକୁ ସାନ୍ତ୍ୱନା ଦେବେ। ପରିଶ୍ରମ ବୃଥା ହେବ। କର୍ମକ୍ଷେତ୍ରରେ କାର୍ଯ୍ୟ ବିଳମ୍ବିତ ହେବ। ସବୁ କାମରେ ଆଗପଛ ହୋଇ ଦ୍ୱନ୍ଦ୍ୱରେ ପଡ଼ି ଚିନ୍ତିତ ରହିବେ। ପାଠପଢ଼ାରେ କ୍ଷତି ଘଟିବ। ତୁଳାରାଶି, ଦାୟିତ୍ୱରେ ପରିବର୍ତ୍ତନ ଘଟିବ। ଦେହ ସୁସ୍ଥ ରହିବ, ମାତ୍ର କର୍ମକ୍ଳାନ୍ତ ବୋଧ କରିବେ। ମସ୍ତକରେ ପୀଡ଼ା ଅନୁଭବ କରିବେ। ଅସୁସ୍ଥତା ପାଇଁ ବ୍ୟସ୍ତ ରହିବେ। ଡାକ୍ତର ପରାମର୍ଶ ଲୋଡ଼ିପାରନ୍ତି। ଆତ୍ମୀୟଙ୍କ ପାଇଁ ସମସ୍ୟା ବଢ଼ିପାରେ। ସ୍ୱାସ୍ଥ୍ୟ ପାଇଁ ଚିନ୍ତା ବଢ଼ିବ। କର୍ମରୁ ଆଗ୍ରହ ହରାଇବେ। ଦ୍ୱନ୍ଦ୍ୱରେ ପଡ଼ି କାର୍ଯ୍ୟ କରିପାରନ୍ତି। ଖର୍ଚ୍ଚ ବଢ଼ିବାରୁ ବିଚଳିତ ହେବେ। ସବୁ ଦିଗରୁ ହତାଶ ହେବେ। ବିଭିନ୍ନ ସୂତ୍ରରୁ ଆୟର ଯୋଗ ରହୁଅଛି। ଆସ୍ଥା ହରାଇ ପାରନ୍ତି। ବନ୍ଧୁ ସହାୟତା ମିଳିବ। ଦ୍ରବ୍ୟଲାଭର ଯୋଗ ରହୁଅଛି। କାର୍ଯ୍ୟରେ ଉନ୍ନତି ଦେଖାଦେବ। ସାମାନ୍ୟ ଅର୍ଥଲାଭ କରିପାରନ୍ତି। ବୃଥା ଅପବାଦ ଭୋଗିପାରନ୍ତି। କାର୍ଯ୍ୟ ବିଫଳ ହୋଇପାରେ। ସରଳତାର ସୁଯୋଗ ନେଇ ଶତ୍ରୁମାନେ ନିନ୍ଦା ଗାଇ ବୁଲିବେ। ଚାଷୀଙ୍କୁ ଅଧିକ ଲାଭ ଦେଖିବାକୁ ମିଳିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଗୁଡ଼ିକ ଭଲ। ବିଛା ରାଶି, ମାନସିକ ଦୃଢ଼ତା ବଢ଼ିବ। ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ମନୋବଳ ଟାଣ ରହିବ। ଆର୍ଥିକ ସମସ୍ୟାରେ ପଡ଼ିବେ। ନିଜ କାର୍ଯ୍ୟରୁ ଆନନ୍ଦ ପାଇବେ। ଯାତ୍ରାଦିରେ ଖର୍ଚ୍ଚ ବଢ଼ିବ। ବିବାଦୀୟ ଘଟଣା ଜଟିଳ ହୋଇପାରେ। ଶତ୍ରୁ ଦ୍ୱାରା ଅପଦସ୍ଥ ହୋଇପାରନ୍ତି। କର୍ତ୍ତୃପକ୍ଷଙ୍କ ସହ ମତଭେଦ ଘଟିବ। ବିଶିଷ୍ଟ ଲୋକଙ୍କର ସହାୟତା ମିଳିବ। ମାନସିକ ଶାନ୍ତି ହରାଇବେ। କର୍ମକ୍ଷେତ୍ରରେ ବିଳମ୍ବ ଯୋଗୁଁ କର୍ମସ୍ଥଳରେ ବିଳମ୍ବର ଯୋଗ ରହୁଅଛି। ଦିନସାରା ବ୍ୟସ୍ତ ବିବ୍ରତ ରହିବେ। ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି ବାଧା ସୃଷ୍ଟି ହେବ। କିଛି ଶାରୀରିକ କଷ୍ଟ ଅନୁଭବ କରିବେ। ପାରିବାରିକ ଦ୍ୱନ୍ଦ୍ୱ ଉପୁଜିବ। କର୍ମକ୍ଷେତ୍ରରେ ବିବ୍ରତ ରହିବେ। ଚାକିରିରେ ନିଜ ସ୍ଥିତି ସମ୍ଭାଳି ନେବେ। କର୍ମକ୍ଷେତ୍ରରେ ବିଫଳ ହୋଇପାରନ୍ତି। ବନ୍ଧୁ ସହଯୋଗ ମିଳିବ। ଦ୍ରବ୍ୟଲାଭର ଯୋଗ ବନୁଅଛି। ଧନୁରାଶି, ସତର୍କତା ଆବଶ୍ୟକ ହେବ। ବନ୍ଧୁମେଳରେ ଦିନଟି କଟିବ। ପର ପାଇଁ କ୍ଷତିରେ ପଡ଼ିବେ। ଅଯଥାରେ ସମୟ କାଟିବେ। ମାନସିକ କଷ୍ଟ ଭୋଗିପାରନ୍ତି। ପଡ଼ୋଶୀଙ୍କ ପାଇଁ ଚିନ୍ତା ବଢ଼ିପାରେ। ମାନସିକ ବ୍ୟସ୍ତତା ବଢ଼ିବ। ସହଯୋଗ ସୁଲଭ ହେବ। ନିର୍ମାଣ କାର୍ଯ୍ୟରେ ମନ ଦେବେ। ନୂତନ ବନ୍ଧୁଲାଭ କରିପାରନ୍ତି। ବ୍ୟୟବାହୁଲ୍ୟ ଘଟିପାରେ। ଧୈର୍ଯ୍ୟ ଧରିବାକୁ ବାଧ୍ୟ ହେବେ। ସ୍ଥିର ସମ୍ବାଦ ବଢ଼ାଇ ପାରିବେ। ନିଜକୁ ଅବହେଳିତ ମନେ କରିବେ। ପଡ଼ୋଶୀଙ୍କ ପାଇଁ ଚିନ୍ତା ବଢ଼ିପାରେ। ଦେହ ଭଲ ରହିବ। ସହଯୋଗ ସୁଲଭ ହେବ। ଯାତ୍ରାର ଯୋଗ ରହୁଅଛି ଓ ଯାତ୍ରା ଆପଣଙ୍କର ସଫଳ ହେବ। ଆର୍ଥିକ ଲାଭର ସୂଚନା ମିଳୁଅଛି। ରାଜନୈତିକ ଜୀବନରେ ନିଜ ସମ୍ପର୍କ ବୃଦ୍ଧି ପାଇବ। ଦୂରଯାତ୍ରା ସଫଳ ହେବ। ମକର ରାଶି, ବିପଦରୁ ଉଧୁରି ଯିବେ। ଗୁରୁଜନଙ୍କ ପାଇଁ ଚିନ୍ତା ବଢ଼ିବ। ଆର୍ଥିକ ଲାଭ ଘଟିପାରେ। କର୍ତ୍ତବ୍ୟନିଷ୍ଠ ହେବେ। ଅପ୍ରିୟ ପରିସ୍ଥିତିରେ ପଡ଼ିବେ। ମାନସିକ ଶାନ୍ତି ହରାଇ ପାରନ୍ତି। ବନ୍ଧୁମେଳରେ ଆନନ୍ଦିତ ହେବେ। କର୍ତ୍ତୃପକ୍ଷଙ୍କ ସାହାଯ୍ୟ ମିଳିବ। କାର୍ଯ୍ୟ ସଫଳ ହେବ। ମନ ଭଲ ରହିବ। ପାରିବାରିକ ଜୀବନ ସୁଖରେ କଟିବ। ଆୟ ମଧ୍ୟମ ଧରଣର ରହିବ। କର୍ମକ୍ଷେତ୍ରରେ ସଫଳ ହେବେ। ଦୂରଭ୍ରମଣର ଯୋଗ ରହୁଅଛି। ବ୍ୟବସାୟରେ କ୍ଷତି ଘଟିବ। ଗୃହରୁ ଶାନ୍ତି ପାଇବେ। ଦିନସାରା ବ୍ୟସ୍ତ ରହିବେ। କିଛି ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି, ତ ସାବଧାନ ରୁହନ୍ତୁ। କର୍ମ ପାଇଁ ସମସ୍ୟା ବଢ଼ିବ। ଶାରୀରିକ ଆଘାତ ଘଟିପାରେ। ଚାକିରି କ୍ଷେତ୍ରରେ ହାକିମଙ୍କ କୋପଦୃଷ୍ଟି ପଡ଼ିପାରେ। ପଢ଼ାପଢ଼ିରେ ଆଗେଇବେ। ଆୟ ଖୁବ୍ ଭଲ ରହିବ। କୁମ୍ଭ ରାଶି, ଉତ୍ସବାଦିରେ ଯୋଗ ଦେବେ। ବିଶ୍ୱାସ ହରାଇ ପାରନ୍ତି। ବ୍ୟବସାୟରେ କ୍ଷତି ଘଟିବ। ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। କାର୍ଯ୍ୟରେ ଅସୁବିଧା ବଢ଼ିବ। ଅଭାବରୁ ମୁକ୍ତି ମିଳିବ। ଆକସ୍ମିକ ହାନି ଘଟିପାରେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ ହୋଇପାରନ୍ତି। ସୁଖ ସମ୍ମାନ ପାଇବେ। ଚିନ୍ତା ଦୂରେଇ ଯିବ। ଦ୍ରବ୍ୟଲାଭ ଘଟିପାରେ। ବିଭିନ୍ନ ଦିଗରୁ ସମସ୍ୟା ବଢ଼ିବ। କାର୍ଯ୍ୟରେ ବିଫଳତା ଉପୁଜିବ। ବନ୍ଧୁ ସହ ମନାନ୍ତର ହେବ। ଦେବଦର୍ଶନ କରିବେ। ମନ ଅଶାନ୍ତ ରହିବ। ଅଧିକାରରେ ବୃଦ୍ଧି ଘଟିବ। ଲୋକପ୍ରିୟତା ବଢ଼ିବ। ଅର୍ଥାଭାବ ଦୂରେଇ ଯିବ। ଶତ୍ରୁର ସମ୍ମୁଖୀନ ହେବେ। ଆକସ୍ମିକ ଭାବେ ଧନଲାଭ ହେବ। ବିଭିନ୍ନ ଦିଗରୁ ସମସ୍ୟା ବଢ଼ିବ। କିଛି ଷଡ଼ଯନ୍ତ୍ରରେ ପଡ଼ିପାରନ୍ତି। ଧୈର୍ଯ୍ୟ ଧରି କାର୍ଯ୍ୟ କଲେ ସଫଳତା ହାସଲ କରିବେ। ପାରିବାରିକ ଜୀବନ ଦୁଃଖ କଷ୍ଟରେ ଅତିବାହିତ ହେବ। ମୀନ ରାଶି, କିଛି ଆର୍ଥିକ ସମସ୍ୟା ଉପୁଜିପାରେ।
କାର୍ଯ୍ୟ ବିଳମ୍ବିତ ହେବ। କାହାର ବିଶ୍ୱାସର ପାତ୍ର ହୋଇପାରନ୍ତି। ଶୃଙ୍ଖଳା ବଜାୟ ରଖିବେ। କୌଣସି ଗୋଟିଏ କାର୍ଯ୍ୟ ସଫଳ ହେବ। ଦେହ ଭଲ ରହିବ। ଆମୋଦ ଅଭିଳାଷୀ ହେବେ। ସମର୍ଥନ ଯୋଗାଡ଼ କରିବେ। କ୍ଷତିରେ ପଡ଼ିପାରନ୍ତି। ଧୈର୍ଯ୍ୟର ପୁରସ୍କାର ପାଇବେ। ଗଣ୍ଡଗୋଳରେ ଭାଗି ହେବେ। ଚାକିରିରେ ସଂକୁଚିତ ହୋଇ ଚଳିବେ। ଜଞ୍ଜାଳ ଦୂରୀଭୂତ ହେବ। ପ୍ରିୟ ସମାଗମ ଘଟିବ। ପଡ଼ୋଶୀଙ୍କ ପାଇଁ ବିବ୍ରତ ହେବେ। ପରିବେଶର ଉନ୍ନତି ଘଟିବ। ମନ ଅସ୍ଥିର ରହିବ। ଶୃଙ୍ଖଳା ବଜାୟ ରଖିବେ। ପ୍ରିୟ ସମାଗମ ଘଟିପାରେ। କୌଣସି ଗୋଟିଏ ଗଣ୍ଡଗୋଳରେ ଭାଗି ହୋଇପାରନ୍ତି, ତ ଆପଣ ସାବଧାନ ରୁହନ୍ତୁ ଓ ଏଥିରୁ ଦୂରରେ ରୁହନ୍ତୁ। ପାରିବାରିକ ଜୀବନରେ ସନ୍ତାନ ସନ୍ତତିଙ୍କ ପାଇଁ କିଛି ଚିନ୍ତାରେ ପଡ଼ିପାରନ୍ତି। ଆୟ ତୁଳନାରେ ବ୍ୟୟ ଅଧିକ ରହିବ। ତ ଏହା ଥିଲା ସମ୍ପୂର୍ଣ୍ଣ 12ଟି ରାଶି ପାଇଁ ମାର୍ଚ୍ଚ ମାସର ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।